ଆମକୁ ଯଦି କିଏ ରାଗିଥିବ, ଆମକୁ କିଏ ଗାଳି କରିଥିବ, ଆମକୁ ଯଦି ଗାଳି କରି ଲୋକଟା ପ୍ରସାଦ ବି ଭଗବାନଙ୍କ ପ୍ରସାଦ ଦବ, ତାହେଲେ ଆମେ କହିବା ହଁ ପ୍ରସାଦ ଦେଇକି ଗାଳି କରୁଛି, ପ୍ରସାଦ ଦଉଛି, ଯା ଯା ତ ପ୍ରସାଦ ରଖେ। ଆମର ଅଭିମାନ ଅଛି, ଆମେ ଭୁଲି ପାରୁନେ। କିନ୍ତୁ ବାଳକ ଆମେ ସାଙ୍ଗେ ସାଙ୍ଗେ ଭୁଲି ଯାଆନ୍ତି। ତେଣୁ ବାଳକାଣ୍ଡର ଉଦ୍ଦେଶ୍ୟ ହେଉଛି ବାଳକ ହେବା ଦରକାର। ଏ ବଡ କଷ୍ଟ ବଡ ଅବଶ୍ୟ, କିନ୍ତୁ ହରିନାମ ଯଦି କରିବ ତାହେଲେ ହବ। ଆମକୁ ଯଦି କିଏ ଗାଳି କଲା, କିଏ ନିନ୍ଦା କଲା, କିଏ ଆମକୁ ପ୍ରହାର କଲା, ଆମର କ୍ଷତି କଲା, ତା ପ୍ରତି ଆମେ ରାଗ କରୁଛେ, କ୍ରୋଧ ହଉଛେ, କିନ୍ତୁ ଭୁଲିଯିବା ଦରକାର। ଆମେ ତ ଭୁଲି ପାରୁନେ, କାହିଁକି ନା ବଡ ଅଭିମାନ ଅଛି ଆମର। ସେଥିପାଇଁ ଗୋସ୍ୱାମୀଜୀ କଣ କଲେ, ପ୍ରଥମ କାଣ୍ଡ ନାଁ ହେଲା ବାଳକାଣ୍ଡ ରଖିଲେ ସେ। ଏଇ ପ୍ରକାର ବର୍ଣ୍ଣନା କରାଯିବ। ବାଳକ ସଦୃଶ ହେବା ଦରକାର। ଯେତେ ଯିଏ ସରଳ ହବ ଭଗବାନଙ୍କୁ ପାଇଯିବ। ତାପରେ ଦେଖ, ଆମର ମହାତ୍ମା ମାନେ ଯେତେ ସାଧୁ ସନ୍ଥ ଭାରତରେ ଆସିଛନ୍ତି ସବୁ ସରଳ ହେଇଛନ୍ତି। ସବୁ ଋଷିମାନେ ବଡ ସରଳ, ସେମାନେ ବହୁତ ଜ୍ଞାନ କଥା କୁହନ୍ତି, ବହୁତ ବୁଦ୍ଧି ଆମକୁ ଦିଅନ୍ତି, ଲେଖିଛନ୍ତି ଶାସ୍ତ୍ର, କିନ୍ତୁ ବାସ୍ତବରେ ସେମାନେ ବଡ ସରଳ ଥିଲେ। ସେମାନେ କିଛି ଜାଣିନଥିଲେ କିଛି। ଏବେ ବି କିଛି ମହାତ୍ମା ସେମାନେ କହୁଛନ୍ତି ସଂସାର କି ପ୍ରକାର ନିର୍ବାହ ହଉଛି ମତେ ତ କିଛି ଜଣା, ମୁଁ କିଛି ବୁଝିପାରୁନି। ରାଜେନ୍ଦ୍ର ମହାରାଜ କହୁଥିଲେ कि संसार कैसे निर्वाह हो रहा है मुझे पता ही नहीं चलता, मुझे कोई एहसास ही नहीं इसके बारे में। ମାନେ ସଂସାର କେମିତି ଚାଲୁଛି, ଆମର ମହାତ୍ମା କହୁଛନ୍ତି ମୁଁ କିଛି ଜାଣିପାରୁନି ସଂସାର କି ପ୍ରକାର ଚାଲୁଛି। ତା ଅର୍ଥ ସେମାନେ ସବୁବେଳେ ଭଗବତ ଚିନ୍ତନରେ ଡୁବିକି ରହୁଛନ୍ତି ସାଧୁମାନେ। ଏଇ ପ୍ରକାର ମହାତ୍ମା ବି ଅଛନ୍ତି। ଆମର ଧର୍ମକୁ ରକ୍ଷା କରିବା ପାଇଁ, ଆମ ଠାକୁରକୁ ରକ୍ଷା କରିବା ପାଇଁ, ଆମ ମନ୍ଦିରକୁ ରକ୍ଷା କରିବା ପାଇଁ କେତେ କେତେ ମହାତ୍ମା, କେତେ କେତେ ଭକ୍ତମାନେ ସବୁ ଜୀବନ ତ୍ୟାଗ କରିଛନ୍ତି, ସେମାନଙ୍କୁ ମରାଯାଇଛି, ତାର କୌଣସି ହିସାବ ନାହିଁ। ଏବେ ଦେଖନ୍ତୁ, ଆମର ଚଳନ୍ତି ଠାକୁର ହଉଛନ୍ତି ଜଗନ୍ନାଥ। ଜଗନ୍ନାଥ ବିଷୟରେ ସତ୍ୟ ଘଟଣା ଅଛି, ଶୁଣିବା ଦରକାର। ଜଗନ୍ନାଥ ଯେ ଅଛନ୍ତି, ଗୋଟେ ନାଁ ଶୁଣିଥିବେ, ଆସିଲା କଳା ପାହାଡ ଭାଙ୍ଗିଲା ଲୁହାର ବାଡ଼, ଶୁଣିଛନ୍ତି ସବୁ, ଶୁଣିଥିବେ। କଳା ପାହାଡ ମାନେ କଣ, କାଳିଆ ପାହାଡରେ ଆସିଲା ନା କଣ? ନାଇଁ ନାଇଁ, ସେ ହଉଛି ଗୋଟେ ମୁସଲିମ ଜଣେ ଆସିଥିଲା, ତା ନାଁ ହେଲା ତକି ଖାଁ। କଣ? ତକି ଖାଁ। ସିଏ ଆସିଲା, ସବୁ ଭାଙ୍ଗି ଗଲା ସବୁ। ଯାହା ବି ହଉ, ସେ ପୁରୀ ମନ୍ଦିର ଉପରେ ତାର ଇଚ୍ଛା ଥିଲା ଭଙ୍ଗାରୁଜା କରିବା ପାଇଁ। ପୁରୀ ମନ୍ଦିର ଉପରେ ଚଢାଉ କରିବା ପାଇଁ ଇଚ୍ଛା ଥିଲା ତାର। ସବୁ ମନ୍ଦିର ସେ ଭାଙ୍ଗିଛି ପୁରା ଓଡ଼ିଶାରେ ସେ ତକି ଖାଁ, ଯାହା ବି ଲୁଟପାଟ କରିବା ପାଇଁ। ଆଉ ପୁରୀ ମନ୍ଦିର ଯେତେ ସବୁ ଦକ୍ଷିଣା ମିଳେ, ଦାନ ମିଳେ, ସବୁ ନେବା ପାଇଁ ତାର ଇଚ୍ଛା ଥିଲା। କିନ୍ତୁ ସେ ଯେତେବେଳେ ରାଜା ଥିଲେ ପୁରୀର, ଆମର ଉତ୍କଳ ରାଜା ଥିଲେ ମୁକୁନ୍ଦ ଦେବ। କିଏ? ନା ନାଇଁ, ସରି, ମୁକୁନ୍ଦ ରାମଚନ୍ଦ୍ର ଦେବ ରାଜା ଥିଲେ, ରାମଚନ୍ଦ୍ର ଦେବ। ସିଏ କିନ୍ତୁ ଜଗନ୍ନାଥଙ୍କ ବଡ ଭକ୍ତ। ସେ ତ ଜାଣିବାକୁ ପାଇଲେ ଯେ ଏଇ ପ୍ରକାର ତକି ଖାଁ ଯିଏକି ମୁସଲମାନ ଆସୁଛି ଆମ ଜଗନ୍ନାଥଙ୍କୁ ମନ୍ଦିରକୁ ଭାଙ୍ଗିବା ପାଇଁ, ଲୁଟପାଟ କରିବା ପାଇଁ, କଣ କରାଯିବ ସେ ଚିନ୍ତା କଲେ। ବହୁତ ଚିନ୍ତା କରି ଶେଷରେ କଣ କଲେ, ସେ ତକି ଖାଁ ବିରୋଧରେ ଯୁଦ୍ଧର ଡାକରା ଦେଲେ, କେବଳ ମନ୍ଦିରକୁ ରକ୍ଷା କରିବା ପାଇଁ। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଅଛି ଜଗନ୍ନାଥ ମନ୍ଦିରକୁ ରକ୍ଷା କରିବା ପାଇଁ। ଦୁର୍ଭାଗ୍ୟବଶତଃ ତାଙ୍କର ଭାଗ୍ୟ ଖରାପ, ତକି ଖାଁ ପରାସ୍ତ ହେଇଗଲେ, ଯୁଦ୍ଧରେ ହାରିଗଲେ। ବିଶେଷ କରି ଆମର ରାମଚନ୍ଦ୍ର ଦେବ ହାରିଗଲେ। ତାକୁ ସେ ମୁସଲମାନ କଣ କଲେ, ବାନ୍ଧିକି ନେଇକି ରଖିଲେ, କଟକରେ ରଖିଲେ। କଟକରେ ତାଙ୍କର ଦରବାର ଥିଲା, ଜେଲ କରିଦେଲେ ଆମ ରାଜାଙ୍କୁ। ଯେତେବେଳେ ରାଜାଙ୍କୁ ଜେଲ କାରାଗାର ହେଇଗଲା, ବନ୍ଦୀ ହେଇଗଲେ, ତାହେଲେ ପୁରୀ ମନ୍ଦିର ଯେତେ ପଣ୍ଡାମାନେ ଥିଲେ ଯେତେ କମ, ସେମାନେ ଗୋଟେ ଚିନ୍ତିତ ହେଇଗଲେ, କଣ କରାଯିବ, ଆମର ତ ରାଜା ତ ମୁରବୀ ବର୍ତ୍ତମାନ ଜେଲ ରହିଛନ୍ତି, କରିବା କଣ? ଯାହା ସେମାନେ ନିଜେ ନିଜେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ପରିଚାଳନା କଲେ, ମନ୍ଦିର ତ ଚାଲିଲା। କିନ୍ତୁ ପ୍ରତି ସବୁ ସମୟରେ ଭୟରେ ରହୁଥିଲେ, କାଳେ ତକି ଖାଁ ଆସିଯିବ କି, ତାର ଦଳବଳ ଧରି ମନ୍ଦିର ଭିତରେ ପ୍ରବେଶ କରିବ କି, ସବୁ ନଷ୍ଟ ହେଇଯିବ ସବୁ କିଛି, ଆଉ ଆମକୁ ରହିବାକୁ ଦବନି, ଏ ପ୍ରକାର ଭୟଭୀତ ହେଇଛନ୍ତି ସେମାନେ। ରାମଚନ୍ଦ୍ର ଦେବ ଯିଏକି ଜେଲ ଭିତରେ ଥାଇ ଚିନ୍ତା କଲେ, ହେ ପ୍ରଭୁ ଜଗନ୍ନାଥ, ମତେ ଜେଲ ହଉ ଦୁଃଖ ନାହିଁ, ମତେ ମାରି ବି ଦିଅନ୍ତୁ ମୋର ଦୁଃଖ ନାହିଁ, କିନ୍ତୁ ଆପଣଙ୍କୁ ମୁଁ ଆପଣଙ୍କ ମନ୍ଦିରକୁ ସୁରକ୍ଷା କରିପାରୁନି, ଆପଣଙ୍କ ସେବାରେ ମୁଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ ହେଇପାରିଲିନି, ଏଥିପାଇଁ ମନରେ ଦୁଃଖ। ପ୍ରଭୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ। ମୁଁ କଣ ଆପଣଙ୍କୁ ରକ୍ଷା କରିବି? ଆପଣ ତ ଜଗନ୍ନାଥ, ଜଗତର ନାଥ, ଜଗତକୁ ରକ୍ଷା କରୁଛନ୍ତି ଆପଣ, ଆପଣ ହିଁ ରକ୍ଷା କରିବେ। ମୋର ତ ଏଇ ପ୍ରକାର ଗତି, ବର୍ତ୍ତମାନ ବନ୍ଦୀ ଘରେ ରହିଲି ମୁଁ। ଜଗନ୍ନାଥ ତ ଭକ୍ତର କଥା ଶୁଣନ୍ତି। ଏପଟେ କଣ ହେଇଛି, ସେ ଯେ ତକି ଖାଁର ଭଉଣୀ ଗୋଟେ, ସିଏ ରାମଚନ୍ଦ୍ର ଦେବକୁ ବେଶୀ ବହୁତ ଭଲ ପାଏ। ପଠାଣ ଝିଅ, କିନ୍ତୁ ହିନ୍ଦୁ ରାଜାକୁ ବହୁତ ଭଲ ପାଏ। ଆଉ ରାମଚନ୍ଦ୍ର ଦେବ ବି ଜାଣନ୍ତି ସେଇଆ। ସେ ଦିନେ ଆସିଲେ ଜେଲକୁ, ସେ ତା ଭଉଣୀ ଆସିକି ରାମଚନ୍ଦ୍ର ଦେବ କହିଲେ, ଦେଖ, ତମେ ତ ଜାଣ ମୋ ଭାଇ ମତେ ବହୁତ ଭଲ ପାଆନ୍ତି, ମୁଁ ଯାହା କହିଲେ ସେ ଶୁଣନ୍ତି। ତମେ ଯଦି ମନ୍ଦିରକୁ ରକ୍ଷା କରିବା ପାଇଁ ଚାହୁଁଛ, ଜଗନ୍ନାଥକୁ ଠିକ ରୂପରେ ରକ୍ଷା କରିବା ପାଇଁ ଚାହୁଁଛ, କୌଣସି ଅପବିତ୍ର ନ କରିବା ପାଇଁ ଚାହୁଁଛ, ତା ମୋ ଭାଇଙ୍କୁ ଅଟକେଇବା ପାଇଁ ଚାହୁଁଛ, ତାହେଲେ ଗୋଟେ ମାତ୍ର ରାସ୍ତା, ତମେ ମତେ ବାହା ପାଇଁ ପ୍ରସ୍ତାବରେ ରାଜି ହେଇଛ। କାହିଁକିନା ତମେ ଯଦି ମତେ ବିବାହ କରିବ, ସତ୍ୟ ଘଟଣା, ଏ କୌଣସି ଗପ ନାହିଁ, ମନ ଦେଇ ଶୁଣନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ରହୁଛେ, ଜାଣିବା ଦରକାର ଆମ ରାଜା କି ପ୍ରକାର ବଳିଦାନ ଦେଇଛନ୍ତି ଆମର ଜଗନ୍ନାଥ ରକ୍ଷା କରିବା ପାଇଁ, ମନ୍ଦିରକୁ ରକ୍ଷା କରିବା। ଆମେ କଣ କରୁଛେ? କିଛି କରୁନା। ଆଜି ତ ଲକ୍ଷ ଲୋକ ଯାଉଛେ, ଜଗନ୍ନାଥ ମୁଣ୍ଡିଆ ମାରୁଛେ, କେତେ କଣ କରୁଛେ, କିନ୍ତୁ ମନ୍ଦିର ସୁରକ୍ଷିତ ହେଇଛି ଗୋଟେ ମହାତ୍ମା ପାଇଁ। ରାମଚନ୍ଦ୍ର ଚିନ୍ତା କଲେ, କହିଲେ, ଦେଖ, ତମ ପ୍ରସ୍ତାବ ତ ସୁନ୍ଦର, ଆଉ ଠାକୁରଜୀଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ, ମନା ନାହିଁ। କିନ୍ତୁ ମୁଁ ତମକୁ ଯଦି ବିବାହ କରିବି, ତାହେଲେ ତ ମୋ କୁଳ ସମାଜ ତ ମତେ ବହିଷ୍କାର କରିଦେବ। ବିଶେଷ କରି ଶ୍ରୀମନ୍ଦିରରେ ଯୋଉ ମାଦଳା ପାଞ୍ଜିରେ ନିୟମ ସବୁ ଅଛି, ମତେ ସେମାନେ ବହିଷ୍କାର କରିଦେବେ। ସେଥିରେ ବି ମୋର ଭ୍ରୂକ୍ଷେପ ନାହିଁ, କିନ୍ତୁ ତମକୁ ସ୍ପର୍ଶ କଲେ ମୁଁ ଅପବିତ୍ର ହେଇଯିବି। ବଢିଆ କଥା କହୁଛ। ମୋ ସମାଜ ମତେ ଦୂର କରିଦଉ, ପୁରୀ ପଣ୍ଡାମାନେ ମତେ ଯାହା ବି ଦଣ୍ଡ ଦିଅନ୍ତୁ, ମତେ ଜାତିରୁ ବାହାର କରିଦିଅନ୍ତୁ, ମୋର ଦୁଃଖ ନାହିଁ, ଜଗନ୍ନାଥ ରକ୍ଷା ହେବେ। କିନ୍ତୁ ତମକୁ ବିବାହ କଲେ ତ ସ୍ପର୍ଶ କରିବାକୁ ପଡିବ ନା, ସ୍ପର୍ଶ କଲେ ମୁଁ ତ ପବିତ୍ର ହେଇଯିବି ନା, ମୋ ଧର୍ମ ରହିବନି। ତେଣୁ ମୁଁ କଣ କରିବି କୁହ? ସେ ଭଉଣୀ ତାଙ୍କର ପଠାଣ ଝିଅ ହେଲେ କଣ ହେଲା, ଏତେ ସୁନ୍ଦର ସ୍ୱଭାବ। କହିଲେ, ଦେଖ ମହାରାଜ, ମୁଁ କଥା ଦଉଛି, ତ ମତେ ସ୍ପର୍ଶ କରିବେନି, ମୁଁ ବି ତମକୁ ସ୍ପର୍ଶ କରିବିନି। ସେ ବି ଜଗନ୍ନାଥ ପ୍ରତି ତାର ଟିକେ ଆସକ୍ତି ଥିଲା, କାହିଁକି ନା ତାର ମା ହଉଛନ୍ତି ହିନ୍ଦୁ। ତକି ଖାଁ ଆଉ ସେ ତା ଭାଇ ଭଉଣୀଙ୍କର ତାଙ୍କ ମା ହଉଛନ୍ତି ହିନ୍ଦୁ। ପଠାଣ ରାଜା ତାଙ୍କୁ ସେ ସମୟରେ ଅପହରଣ କରି ନେଇଯାଇଥିଲା, ଜବରଦସ୍ତ ବାହା ହଉଥିଲେ। ସେ ସମୟରେ ପଠାଣ ମାନେ ଆମ ହିନ୍ଦୁ ମା ଭଉଣୀ ମାନଙ୍କୁ ଘରେ ବସିଥିଲେ, ବାରଣ୍ଡା ଦାଣ୍ଡରେ ବସିଥିଲେ, ଟେକି ଦେଇକି ପଳେଇ, ଆମେ କିଛି କରିପାରିବାର ନାହିଁ, କିଛି କରିବାର ନଥିଲା ସେ ସମୟରେ। ସମୟ ବି ଆଗକୁ ଆସୁଛି ଯଦି ଏକଜୁଟ ନ ହବା। ଏବେ ଯଦି ଏକଜୁଟ ନ ହବା, ଏଇ ପ୍ରକାର ସମୟ ଆସୁଛି ଆଗକୁ, ସତର୍କ ହେଇଯିବା ଦରକାର। ଶ୍ରୀ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ବୋଲନ୍ତୁ।
କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ।
ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ।
ଦେଖ, ଯେହେତୁ ମା ତାଙ୍କର ହିନ୍ଦୁ ଥିଲେ, ତେଣୁ ତାଙ୍କ ଝିଅ ପାଖରେ ମାଙ୍କର ଗୁଣ ତ ଆସିଥାଏ ସ୍ୱାଭାବିକ। ସନ୍ତାନ ପ୍ରତି ମାଙ୍କର ଗୁଣ ବିଶେଷ ଭାବରେ ଆସିଥାଏ। ବାପାଙ୍କର ଗୁଣ ବି ଆସୁଛି, ମନା ନାହିଁ, କିନ୍ତୁ ମାଙ୍କର ପ୍ରାୟ ପ୍ରଭାବ ପଡ଼ିଥାଏ ସେଥିରେ। ତେଣୁ ମା ଯେହେତୁ ହିନ୍ଦୁ ଥିଲେ, ଜଗନ୍ନାଥ ପ୍ରତି ତାଙ୍କର ତ ସ୍ୱାଭାବିକ ପ୍ରୀତି ଥିଲା, ତାଙ୍କ ଝିଅ ମଧ୍ୟ ଜଗନ୍ନାଥ ପ୍ରତି ଟିକେ ତାଙ୍କ ପ୍ରୀତି ଥିଲା। ରାମଚନ୍ଦ୍ର ଦେବ କହିଲେ, ଦେଖ ମହାରାଜ, ତମେ ମତେ ବିବାହ କରନ୍ତୁ, ମୁଁ ପ୍ରତିଶ୍ରୁତି ଦଉଛି, ତମେ ମତେ ସ୍ପର୍ଶ କରନି, ମୁଁ ବି କେବେ ତମକୁ ସ୍ପର୍ଶ କରିବିନି, କିନ୍ତୁ ଦୁନିଆ ଜାଣ ତମେ ମତେ ବାହା ହେଇଛ। ଆମ ଭିତରେ ଏଇଟା ଗୁପ୍ତ ରହିଲା, ସଂସାର ଜାଣିବ ତମେ ମତେ ବାହା ହେଇଛ, ବିବାହ କରିଛ।
କିନ୍ତୁ ଆମର କୌଣସି ଶାରୀରିକ ସମ୍ବନ୍ଧ ଆମର ରହିବନି, ସ୍ପର୍ଶ ତ କରିବନି। କାହିଁକି ନା ଆମର ଉଭୟ ଉଦ୍ଦେଶ୍ୟ ହଉଛି ଜଗନ୍ନାଥ ରକ୍ଷା ପାଆନ୍ତୁ, ଶ୍ରୀମନ୍ଦିର ରକ୍ଷା ହଉ। ଏ ପ୍ରକାର କିଏ କରିପାରିବେ, ଚିନ୍ତା କରନ୍ତୁ। ରାମଚନ୍ଦ୍ର ବଡ ଖୁସି ହେଇଗଲେ, ମନେ ମନେ ପ୍ରଶଂସା କଲେ ସେ ଝିଅକୁ, ଯାହା ହଉ। ତାପରେ ସେ ବିବାହ କଲେ, ବିବାହ ବି ହେଇଗଲେ। ବିବାହ ହେଲା ପରେ ତାଙ୍କୁ ବନ୍ଦୀରୁ ମୁକ୍ତ କରାହେଇଗଲା। ତାପରେ ତାଙ୍କର ରାଜଧାନୀ ଥିଲା, ସେ ତାଙ୍କର ରାଜକାର୍ଯ୍ୟ ବୁଝୁଥିଲେ। ସେ ରାଜା ଖୋର୍ଦ୍ଧାରେ ବୁଝୁଥିଲେ। ଖୋର୍ଦ୍ଧାରେ ତାଙ୍କ ରାଜନଗର ଥିଲା ସେ ସମୟରେ, ପୁରୀ ପାଖରେ ଯୋଉ ଖୋର୍ଦ୍ଧା। ଯେତେବେଳେ ତକି ଖାଁ ତାଙ୍କ ଭଉଣୀ ସହିତ, ତକି ଖାଁର ଭଉଣୀ ସହିତ ରାମଚନ୍ଦ୍ର ବିବାହ କଲେ, ତାପରେ ରାଜାକୁ ବନ୍ଦୀରୁ ମୁକ୍ତ କରିଦେଲେ। ତାଙ୍କ ରାଜ ଖୋର୍ଦ୍ଧାକୁ ପଠେଇଦେଲେ, ଯାଅ ମହାରାଜ, ତମେ ତମର ରାଜମହଲରେ ରୁହ, କିନ୍ତୁ ସପ୍ତାହକୁ ଥରେ ତମେ ଆସିବ, ଏଇଠି କଟକ ଆସିବ, ମୋ ଭଉଣୀ ସହିତ ଦେଖା ସାକ୍ଷାତ କରିବ, ଯେହେତୁ ସ୍ୱାମୀ ସ୍ତ୍ରୀ ତମମାନେ। ସେ ରାଜି ହେଇଗଲେ। ଏପଟେ ଓଡ଼ିଶାରେ ଚହଳ ପଡ଼ିଗଲା ପୁରୀରେ। କହିଲେ, ଦେଖ, ରାମଚନ୍ଦ୍ର ଦେବ କେତେ ଜଗନ୍ନାଥ ବଡ ଭକ୍ତ ଥିଲେ, ସେ ସବୁ ବାହ୍ୟରେ ଦେଖାଯାଉଥିଲା, ମିଛି ମିଛିକା ସେ ଭକ୍ତ ଦେଖେଇ ହଉଥିଲେ। ଲୋକଙ୍କର ଜିହ୍ୱା ସର୍ପ ଜିହ୍ୱା, ଲୋକମାନେ କେତେବେଳେ କଣ କହିବେ କିଛି ଠିକଣା ନାହିଁ। କାହା କଥାରେ ପଣା ବୋଲି ପିଇବେନି କି ପାଣି ବୋଲି ଫୋପାଡ଼ିବେନି, ବୁଝିଲେ ନା? ଲୋକମାନେ ଏମିତି ଲୋକ ସଂସାରର ବହୁତ ମିଠା ମିଠା କଥା କହିବେ, ଭିତରେ ପୁରା ଛୁରୀ ଚଲେଇବେ। ତେଣୁ ସତର୍କ ରହିବା ଦରକାର। ଆମେ ଆମର ଧର୍ମ ପଥରେ ରହିବା। ଆମେ ଆମର ଯେତିକି ଭଗବାନ ଆମକୁ ବୁଦ୍ଧି ଦେଇଛନ୍ତି, ସେଇ ପ୍ରକାର ଆମେ ବିଶେଷ କରି ଆମର ଗୁରୁଜନ ମାନଙ୍କର କଥା ଶୁଣିକି ଆମେ ଆମ ପରିବାରରେ ଯେ ବୃଦ୍ଧ ଥିବେ, ଗୁରୁଜନ ଥିବେ, ବଂଶରେ ଯିଏ ଥିବେ, ଯଦି କୌଣସି ସାଧୁ ସନ୍ଥ ଆମର ଯିଏ ମନେ ଆମର ଗୁରୁ, ତାଙ୍କରି କଥା ଚାଲିବା ଦରକାର। ରାମ ସମାଜରେ କଣ କଲେ? ପୁରୀ ପଣ୍ଡା ମାନେ କମିଟି ମିଟିଂ କଲେ। କହିଲେ, ରାମଚନ୍ଦ୍ର ଦେବ ତ ହିନ୍ଦୁ ଥିଲେ, ଜଗନ୍ନାଥର ସେବକ ଥିଲେ, ପ୍ରଧାନ ସେବକ, କିନ୍ତୁ ସେ ତ ବର୍ତ୍ତମାନ ଧର୍ମତ୍ୟାଗ କରିଦେଲେ, ତେଣୁ ଆମେ ତାଙ୍କୁ ଆଉ ମନ୍ଦିରରେ ପ୍ରବେଶ କରେଇଦେବାନି। ରାମଚନ୍ଦ୍ର ଦେବକୁ ମନ୍ଦିରରେ ପ୍ରବେଶ କରିବାର ଅନୁମତି ମିଳିଲାନି। ରାଜା ସେ, କିନ୍ତୁ ରାଜା ହେଇ ମଧ୍ୟ ମନ୍ଦିରକୁ ପ୍ରବେଶ କଲେ। ଏଇ ହଉଛି ଆମର ଶ୍ରୀମନ୍ଦିରର ନିୟମ ଆଜ୍ଞା। ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ସିଏ ମଧ୍ୟ ପ୍ରବେଶ କରିନଥିଲେ, ଜାଣିଛନ୍ତି? ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ତାଙ୍କୁ ବି ପ୍ରବେଶର ସୁଯୋଗ ମିଳିଲାନି। ସେତେବେଳେ ସେ ରାଗି କଣ ଗୋଟେ ନିୟମ ପାସ୍ କଲେ, 4ଟା ସୁଦ୍ଧା ରଥ ପହଞ୍ଚିବା ଦରକାର ନନ୍ଦିଘୋଷର। ଅର୍ଡର କରିଥିଲେ ତାର ସେଇ ସମୟରେ ବହୁତ ଅର୍ଡର, ତାର ଅର୍ଡର ମାନୁଥିଲେ ଆମର ଓଡ଼ିଶାରେ କିଏ ଥିଲେ ବୋଧେ ନନ୍ଦିନୀ ଶତପଥୀ କିଏ ଯାହା ହଉ। ସେଦିନ ହଁ କହିଲେ ସେ 3ଟା 4ଟା ସୁଦ୍ଧା 3ଟା ରଥ ପହଞ୍ଚିବା ଦରକାର। ବହୁତ ଦିନ ତଳେ କଥା ଏଇଟା।
ନନ୍ଦିନୀ ଶତପଥୀ।
ସେତେବେଳେ ଥିଲା ନା କିଏ ମନେ ପଡୁନି, କିନ୍ତୁ ଇନ୍ଦିରା ଗାନ୍ଧୀ କଥା କୁହାଯାଇଛି। ଯାହା ବି ହଉ। ସେତେବେଳେ ପୁରୀ ମନ୍ଦିରରେ କଣ ଥିଲା? ଇଲେକ୍ଟ୍ରିକ ପୋଲ ଯାଉଥିଲା। ଏବେ ତ ତଳେ ସବୁ ୱାରିଂ ହେଇଗଲାଣି। ସେତେବେଳେ ପୁରୀ ଶ୍ରୀମନ୍ଦିରର ବଡ ଦାଣ୍ଡରେ ସବୁ ଇଲେକ୍ଟ୍ରିକ ଖୁଣ୍ଟ ଯାଉଥିଲା, ସାଇଡରେ ସାଇଡରେ ଥିଲା, ମନେ ନାହିଁ, ରଥ ମଝିରେ ଯାଉଥିଲା। ଯେତେବେଳେ ସରକାର ଆଦେଶ କଲେ 3ଟା ସୁଦ୍ଧା ରଥ ପହଞ୍ଚିବା ଦରକାର, ପ୍ରଥମେ ଯାଉଛି କୋଉ ରଥ? ସେ ବଳଦେବଙ୍କର ତାଳଧ୍ୱଜ ରଥ ଯାଆନ୍ତି, ତାପରେ ଦେବଦଳନ ସୁଭଦ୍ରାଙ୍କ ରଥ, ତାପରେ ଆମର ନନ୍ଦିଘୋଷ କାଳିଆ ସରକାର। ବଳଦେବ କଣ କଲେ ଦେଖିଲେ, ଇ କି ସରକାର ଆସିଲେ, ବ୍ରହ୍ମାଣ୍ଡର ମାଲିକ ତ ଆମେ, ଇଏ ଅର୍ଡର କରି ରଥ ପହଞ୍ଚିବ, ଆମ ଇଚ୍ଛାରେ ଚାଲେ ନା। ସେ ରଥ କଣ ଆଜ୍ଞା, ଲୋକ ଟାଣୁଛନ୍ତି, ରଥ ପୁରା ବୁଲିଗଲା। ବୁଲିଗଲା, କୋଉଠି ରହିଲା? ସେ ଇଲେକ୍ଟ୍ରିକ ଖମ୍ବ ତଳେ ପଛପଟେ ରହିଗଲା। ଆଉ ରଥର ନିୟମ ଅଛି, ପଛକୁ ଟଣା ଯିବନି, ରଥ ଲେଉଟିବନି, ପଛକୁ ଆସିବନି, ସାମ୍ନାରେ ଆଗା ଯିବ। ସାମ୍ନାରେ ଯେ ଟାଣି ଇଲେକ୍ଟ୍ରିକ ଖମ୍ବ ଯାକ ଅଛି, ସିଧାରେ ଇଲେକ୍ଟ୍ରିକ ଖମ୍ବ ଅଛି। ସରକାର ବାଧ୍ୟ ହେଇକି 3 ଦିନ ପର୍ଯ୍ୟନ୍ତ ରଥ ଅଟକି ରହିଲା ବଡ଼ଦାଣ୍ଡ, ସବୁ ଇଲେକ୍ଟ୍ରିକ ଖମ୍ବ ଉଠିବାକୁ ପଡିଲା। ବୋଲ ବଳଦେବ ସରକାର କି। ତେଣୁ ଜଗନ୍ନାଥ ତାଙ୍କ ଇଚ୍ଛାରେ ଚାଲେ ସଂସାର, ଦୁନିଆ ବି ଚାଲେ, ରଥ ବି ଚାଲେ। ସରକାର କିଛି କାମ ନିୟମ କାମ କରେନି। ସତ କଥା ଏଇଟା, ଠାକୁରଜୀଙ୍କ ଇଚ୍ଛା ଇଏ। ତେଣୁ ରାଜାକୁ ମଧ୍ୟ ଏଠି ନିୟମ ମାନେ ସେ ରାଗିକିରି ସେ ସରକାର ସେ କରିଥିଲେ, ନିୟମ କରିଥିଲେ। ଆମ ତ ରାମଚନ୍ଦ୍ର ଦେବ ତ ଇଏ ତ ହିନ୍ଦୁ ରାଜା, ଇଏ ତ ଭଗବାନ ଜଗନ୍ନାଥ ସେବକ ଇଏ। ତେଣୁ ପଣ୍ଡା ଯେତେବେଳେ ନିୟମ କରାହେଇଗଲା ପୁରୀ ମନ୍ଦିର ତରଫରୁ, ଇଏ ପ୍ରବେଶର ଅଧିକାର ନାହିଁ। ତେଣୁ ରାଜା କଣ କଲେ? ଦୁଃଖିତ ହେଲେ, କାନ୍ଦିଛନ୍ତି ମଧ୍ୟ ବହୁତ। ଜଗନ୍ନାଥ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ବହୁତ ଉତ୍କଣ୍ଠା ରହୁଥିଲା। ଶେଷରେ ସେ ରାତି 12ଟାରେ ଆସିବାରୁ, ଖୋର୍ଦ୍ଧାରୁ ଘୋଡ଼ାରେ ଆସିବାର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ରାଜ ଓଡ଼ିଶାର ରାଜା ସେ, କିନ୍ତୁ ଏଇ ପ୍ରକାର ନିୟମ ଅଛି ଆମର, ତାଙ୍କୁ ବି ପ୍ରବେଶ ଅଧିକାର ମିଳିଲାନି। ଶେଷରେ ରାତିରେ ଆସି ଦର୍ଶନ କରୁଥିଲେ। ଖାଲି ସେତିକି ନୁହେଁ, ପଣ୍ଡାମାନେ ଆହୁରି କଣ କଲେ, ଆମର ପୁରୀ ମନ୍ଦିର ଗୋଟେ ନିୟମ ଅଛି, ପ୍ରତ୍ୟେକ ଏକାଦଶୀ ସନ୍ଧ୍ୟାରେ, ମାସରେ 2ଟା ଏକାଦଶୀ, ପ୍ରତ୍ୟେକ ଏକାଦଶୀ ସନ୍ଧ୍ୟାରେ ଜଣେ ସେବକ ଯିବ, ଦୀପ ଗୋଟିଏ ପ୍ରଜ୍ୱଳନ କରିବେ ନୀଳଚକ୍ର ପାଖରେ। ସେଇ ଦୀପଟା ଖାସ ରାଜାଙ୍କର ମଙ୍ଗଳ ପାଇଁ କାମନା କରାଯିବ। ଏବେ ବି ସେ ପରମ୍ପରା ଅଛି। ପୁରୀ ମନ୍ଦିର ନିୟମ ଅଛି, ପ୍ରତି ଏକାଦଶୀ ସନ୍ଧ୍ୟାରେ ଗୋଟେ ବଡ ଦୀପ ନୀଳଚକ୍ର ପାଖରେ ରହିବ। ସେ ଦୀପକୁ ସେଇଠି ଧ୍ୱନି ଉଠେଇବେ, ହେ ଜଗନ୍ନାଥ, ହେ ମହାବାହୁ, ଆମ ରାଜାଙ୍କର ମଙ୍ଗଳ ହଉ। ଏଇ ପ୍ରକାର ସେମାନେ ସ୍ତୁତି ବାଚନ କରିବେ। ଏ ପରମ୍ପରା ରହିଛି ଆଜି ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ରାମଚନ୍ଦ୍ର ଦେବ ଧର୍ମାନ୍ତକରଣ ହେଇଗଲେ, ଧର୍ମ ଛାଡ଼ିଦେଲେ ବାଧ୍ୟ ହେଇକରି ଭଗବାନ ଜଗନ୍ନାଥ ଭଗବାନଙ୍କ ପାଇଁ, ସେ କଣ କଲେ, ତାଙ୍କୁ ଏଇଟା ମନା କରାହେଇଗଲା, ତାଙ୍କ ନାଁରେ ଆଉ ଦୀପ ଚଢାଗଲା। କେତେ କଷ୍ଟ ହେଇଥିବ ଚିନ୍ତା କର। ତାଙ୍କୁ ମନ୍ଦିରରେ ପ୍ରବେଶର ଅଧିକାର ମିଳିଲାନି, ଆଉ ତାଙ୍କର ଦୀପ ବି ବନ୍ଦ କରାହେଇଗଲା, ତାଙ୍କ ନାଁରେ ଚଢାଗଲାନି। ତାଙ୍କର ଭୋଗରାଗ ବି ଯାହା ଯାଉଥିଲା ସବୁ ବ୍ୟାନ କରାହେଇଗଲା, ମାନେ ବନ୍ଦ କରାହେଇଗଲା। ତଥାପି ଏତେ ଭଗବାନ ପାଇଁ ଦେଖନ୍ତୁ କେତେ କଷ୍ଟ କରୁଛନ୍ତି ଆମର ରାଜା, ବଡ ବଡ ମହାତ୍ମା ମହାନ ପୁରୁଷମାନେ। ଇଏ ନିଜର ରାଜ୍ୟ ପରିଚାଳନା କରୁଥିଲେ, ମନରେ ଦୁଃଖ ହଉଥିଲା, କାହାକୁ କହିବେ, କିନ୍ତୁ ଯାହା ଖୁସି ହଉଥିଲେ ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷା ହେଇଗଲା, ସୁରକ୍ଷିତ ହେଇଗଲେ, ଆଉ ଜଗନ୍ନାଥ ସୁରକ୍ଷିତ ହେଇଗଲେ। ଆଉ ସାରା ପୁରୀରେ ସବୁ ଛି ଛାକର କଲେ ମହାରାଜକୁ, ସବୁ ସାରା ଓଡ଼ିଶାରେ ତାଙ୍କ ନାଁରେ ବଦନାମ ବି ହେଲା। ହବନି ନିଶ୍ଚୟ, ଏତେ ବଡ ଗୋଟେ ବଡ ପଦବୀରେ ଥାଇକି ଯେତେବେଳେ ସେ ଧର୍ମ ଛାଡି ଦଉଛନ୍ତି, ତାଙ୍କୁ ତ ସମସ୍ତେ ଛି ଛାକର କରିଛନ୍ତି। ତଥାପି ଏ ସମସ୍ତଙ୍କର ନିନ୍ଦା, ଅପମାନ, ଅପବାଦକୁ ସହ୍ୟ କଲେ, ଛାତିକି ପଥର କରିକି ରହିଲେ, କାହିଁକି ନା ଠାକୁରଜୀଙ୍କ ଭଲ ପାଇଁ, ମନ୍ଦିରର ସୁରକ୍ଷା ପାଇଁ। ରାତି 12ଟାରେ ସେ ଆସନ୍ତି। ରାତି 12ଟାରେ ଆସି ସେ କଣ କରନ୍ତି, ବିଶେଷ କରି କାନ୍ଦି କାନ୍ଦି ସିଂହଦ୍ୱାର ସମ୍ମୁଖରେ, ମନ୍ଦିର ତ ପ୍ରବେଶ କରିପାରିବେନି, ସିଂହଦ୍ୱାର ସମ୍ମୁଖରେ ଯୋଉ ଅରୁଣ ସ୍ତମ୍ଭ ଏବେ ଅଛି, ପୂର୍ବରୁ ନଥିଲେ ପରେ ଅଣା ହେଇଛି, ଯାହା ସେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡବତ, ସାଷ୍ଟାଙ୍ଗ ଦଣ୍ଡବତ କରନ୍ତି, ପ୍ରଣାମ କରନ୍ତି, ସ୍ତୁତି କରନ୍ତି, ହେ ଜଗନ୍ନାଥ, ହେ ମହାପ୍ରଭୁ, ମୁଁ କୋଉ ଜନ୍ମର କଣ ଅପରାଧ କରିଛି, ନିଶ୍ଚୟ କିଛି ଭୁଲ କରିଛି, ନହେଲେ ଏତେ ଦଣ୍ଡ ମତେ କାହିଁକି ମିଳିଥାନ୍ତା ପ୍ରଭୁ। ମୁଁ ତ ଆପଣଙ୍କର ଗୋଟେ ନଗଣ୍ୟ ତୁଚ୍ଛ ସେବକ, କିନ୍ତୁ ଯେତେ ସେବା କଲେ ଆପଣଙ୍କର ଚରଣ କମଳ, ଆପଣଙ୍କର ପାଦ ପଦ୍ମକୁ ଟିକେ ଦର୍ଶନ ନ କଲେ ମୁଁ ତ ରହିପାରିବିନି ନା ଜଗନ୍ନାଥ। ସେ କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, ଆପଣ ଟିକେ ଦର୍ଶନ ଦିଅନ୍ତୁ, ଏ ଦାସକୁ ଟିକେ କୃପା କରନ୍ତୁ, ଦୟା କରନ୍ତୁ, ଆପଣଙ୍କର ସେ ଚରଣାରବିନ୍ଦ କମଳ ଲୋଚନ ଦର୍ଶନ ନ କଲେ ମୁଁ ବଞ୍ଚି ପାରିବିନି ମହାରାଜ। ଏଇ ପ୍ରକାର କାନ୍ଦନ୍ତି ସେ। ପ୍ରତିଦିନ ଘଣ୍ଟେ ଘଣ୍ଟେ ଆସନ୍ତି, ଘୋଡ଼ାରୁ ଓହ୍ଲାନ୍ତି, ଶ୍ରୀମନ୍ଦିର ସମ୍ମୁଖରେ କ୍ରନ୍ଦନ କରି କରି ନତଜାନ ଆଣ୍ଠୁ ମାଡ଼ିକି ରହିକି ହାତ ଯୋଡ଼ି ପ୍ରାର୍ଥନା କରନ୍ତି ଜଗନ୍ନାଥ, ତାପରେ ଚାଲିଯାଆନ୍ତି। ଏମିତି କେତେ ଦିନ ଚାଲିଲା। ତାପରେ ଜଗନ୍ନାଥ ରହିପାରିଲେନି, ସତରେ ଠାକୁରଜୀ ରହିପାରିଲେନି ସିଂହାସନରେ, ଆସନ ଟଳମଳିଲା ତାଙ୍କର। ଦିନେ ସେ କଣ କରିଛନ୍ତି, ସିଂହାସନରେ ଓହ୍ଲେଇଛନ୍ତି। ଭକ୍ତବତ୍ସଳ ଭଗବାନ ନା, ଆଉ ଏଇ ପ୍ରକାର ରାମଚନ୍ଦ୍ର ଦେବ ଭଳିଆ ଭକ୍ତ କିଏ ଆମ ଭିତରେ କିଏ ଅଛନ୍ତି ନା ବର୍ତ୍ତମାନ କିଏ ଅଛନ୍ତି? ସମ୍ଭବ ନାହିଁ। ତେଣୁ ସେଇ ପ୍ରକାର ଭକ୍ତ ପାଇଁ ଭଗବାନଙ୍କର ତ ଯଦି ନ ଆସିଥାନ୍ତେ ତାହେଲେ ତାଙ୍କୁ ଭଗବାନ ବୋଲି କିଏ କହିନଥାନ୍ତେ, ଭକ୍ତବାତ୍ସଲ୍ୟ ଗୁଣ ତାଙ୍କର ଅଛି ବୋଲି କୁହାଯାଇନଥାନ୍ତା। ସିଂହାସନରେ ଓହ୍ଲେଇ ପଡ଼ିଲେ ଠାକୁରଜୀ ମହାବାହୁ ବଳିଆ, ବିଶେଷ କରି ଜଗନ୍ନାଥ ଚାଲି ଚାଲି ଆସିଛନ୍ତି, ସିଂହଦ୍ୱାର ସମ୍ମୁଖକୁ ଆସିଛନ୍ତି, ଦର୍ଶନ ଦେଇଛନ୍ତି। ଯେତେବେଳେ ସେ ପ୍ରଣାମ କରିଛନ୍ତି, କିଏ ଆମର ରାମଚନ୍ଦ୍ର ଦେଖିଲେ ଯେ ଠାକୁରଜୀଙ୍କର ସେ ଯୁଗଳ ଚରଣ ସେଇଠି ବିରାଜମାନ। ମାନେ ମୁଣ୍ଡ ଟେକିକି ଦେଖିଲେ ଯେ ଠାକୁରଜୀ ଠିକ ଛିଡା ହେଇଛନ୍ତି। ସେ କାନ୍ଦି କାନ୍ଦି ବହୁତ ବାର ପ୍ରଣାମ କରୁଛନ୍ତି, ନତମସ୍ତକ, କଥା ବି କହିପାରୁନାହାନ୍ତି, ସ୍ତୁତି ବି କରିପାରୁନାହାନ୍ତି, ଖାଲି କାନ୍ଦୁଛନ୍ତି। ପ୍ରଭୁ, ଏଇ ପ୍ରକାର ଗୋଟେ ଛାର ସେବକ ପାଇଁ ଆପଣ ସିଂହ ମାନେ ରତ୍ନ ସିଂହାସନ ଓହ୍ଲେଇକି ଚାଲି ଚାଲି ଆସିଛନ୍ତି ପ୍ରଭୁ। ଆଜି ମୁଁ ବୁଝିପାରିଲି ଆପଣ ବାସ୍ତବରେ ମୋ ପ୍ରତି ଦୟା ଅଛି। ମୋର ବିଶ୍ୱାସ ଥିଲା ପ୍ରଭୁ, ସାରା ସଂସାର ମତେ ଛି ଛାକର କରୁ ପଛେ, ସାରା ଦୁନିଆ ମତେ ତ୍ୟାଗ କରୁ ପଛେ, କିନ୍ତୁ ଆପଣ ମତେ ହୃଦୟରେ ରଖିଛନ୍ତି। ଆଜି ମୋର ବିଶ୍ୱାସଟା ଘନୀଭୂତ ଦୃଢ ହେଇଗଲା। ଆଜି ଏ କହୁଛନ୍ତି, ସାରା ଦୁନିଆ ମତେ ନିନ୍ଦା କରିଛି, ଦୁନିଆ ମତେ ଅପମାନ କରିଛି, ଦୁନିଆ ମତେ ତ୍ୟାଗ କରିଦେଇଛି, ସମସ୍ତେ ମତେ ଛି ଛାକର କରିଛନ୍ତି, କିନ୍ତୁ ମୁଁ ଜାଣିଛି ପ୍ରଭୁ ଆପଣଙ୍କ ହୃଦୟ ପୁରା ଭକ୍ତ ପ୍ରତି ବିଗଳିତ। ମୁଁ ଜାଣିଛି ଆପଣ ନିଶ୍ଚୟ ମୋ ପ୍ରତି ଆପଣଙ୍କ ହୃଦୟରେ କିଛି କୃପା, ଦୟା, ସ୍ନେହ ରହିଛି ମୋ ପ୍ରତି। ଆଜି ପ୍ରମାଣ କରିଦେଲେ ଆପଣ ଦର୍ଶନ ଦେଇକରି। ଜୟ ହୋ ମହାରାଜ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାପରେ ଠାକୁର ଜଗନ୍ନାଥ ଅନ୍ତର୍ଧାନ ହେଇଗଲେ। ଇଏ ତ ରାମଚନ୍ଦ୍ର ପଳେଇ ଆସିଲେ ଖୋର୍ଦ୍ଧାକୁ। ତା ପରଦିନ ଯେତେବେଳେ ସିଂହଦ୍ୱାର ଖୋଲାଗଲା, ବଡ ପଣ୍ଡା ଖୋଲିଲେ ସିଂହଦ୍ୱାର, ଦେଖିଲେ ଯେ ସିଂହଦ୍ୱାର ସମ୍ମୁଖରୁ ସବୁ ଫୁଲ ଯାକ ପଡି ପଡି ଚାଲିଛି। ଫୁଲ ଗୋଟେ ଗୋଟେ ଫୁଲ ପଡିଛି, ଯେମିତି ଜଣେ ଚାଲି ଚାଲି ଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ ମାନେ ସବୁ ଯାକ କବାଟ ଖୋଲି ଦେଖିଲେ ରତ୍ନ ସିଂହାସନ ପର୍ଯ୍ୟନ୍ତ ଫୁଲ ପଡିଛି। କୋଉ ଫୁଲ? ଯୋଉ ଫୁଲ କି ରାତିରେ ଦିଆହେଇଥିଲା ଜଗନ୍ନାଥ, ଯୋଉ ଫୁଲର ମାଳା, ଯୋଉ ଫୁଲ ପୁଷ୍ପ ଦିଆହେଇଥିଲା ରତ୍ନ ସିଂହାସନ, ପୁଷ୍ପ ଗୋଟେ ପଡି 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 କୋଉଠି ଆସିଛି? ସିଂହଦ୍ୱାର ସମ୍ମୁଖ ପର୍ଯ୍ୟନ୍ତ ଆସିଛି। ବଡ ପଣ୍ଡା ବୁଝିପାରିଲେ ଠାକୁରଜୀ ନିଶ୍ଚୟ ଓହ୍ଲେଇକି ଯାଇଛନ୍ତି। ଏମିତି କଣ ଘଟଣା ଘଟିଲା ଯେ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନରୁ, ରତ୍ନ ବେଦୀରୁ ଓହ୍ଲେଇ ଚାଲି ଚାଲି ଯାଇଛନ୍ତି ସିଂହଦ୍ୱାର ସମ୍ମୁଖରେ? କିଏ ଆସିଥିଲା ସିଂହଦ୍ୱାର ସମ୍ମୁଖକୁ? ମନ ଭିତରେ ସେ ଚିନ୍ତା କରୁଛନ୍ତି। ଏମିତି ଲଗାତାର କେତେ ଦିନ ଦେଖାଗଲା ସେଇ ପ୍ରକାର। ଇଏ ରାତିରେ କ୍ରନ୍ଦନ କରନ୍ତି ରାମଚନ୍ଦ୍ର ଦେବ, ଠାକୁରଜୀ ଓହ୍ଲେଇକି ଆସନ୍ତି, ଦର୍ଶନ ଦିଅନ୍ତି। ଉଭୟ ଭକ୍ତ ଭଗବାନ ଭିତରେ ଭାବର ଆଦାନ ପ୍ରଦାନ ହୁଏ। ତାପରେ ବଡ ପଣ୍ଡା ଦିନେ ସବୁ ପଣ୍ଡା ମାନେ ଦିନେ ନ ଖାଇ ନ ପିଇ ରାତିରେ ସବୁ ଅପେକ୍ଷା କରିଛନ୍ତି। ଶୁଣ, ସାଇଲେଣ୍ଟ। କିଛି ଖାଇନାହାନ୍ତି, ଜଳ ବି ପାନ କରିନାହାନ୍ତି। ଜାଣିବା ପାଇଁ ଚାହିଁଲେ ଜଗନ୍ନାଥଙ୍କର କଣ ଅସୁବିଧା ହଉଛି, ଛାଡିକି ପ୍ରତି ରାତିରେ ଯାଉଛନ୍ତି ସେ, ଏମିତି କଣ ହେଇଛି? ଯେତେବେଳେ ବଡ ପଣ୍ଡା ଆଉ କମିଟି ସବୁ ରହିଛନ୍ତି, ରାତି ସାରା ଶ୍ରୀମନ୍ଦିରରେ ରହିଛନ୍ତି, ଆଉ ସେମାନେ କଥାଟି ବନ୍ଦ କର। ରାତି ସାରା ସେମାନେ ଶ୍ରୀମନ୍ଦିରରେ ରହିଛନ୍ତି, ଖାଇନାହାନ୍ତି, ପିଇନାହାନ୍ତି, ଜଗନ୍ନାଥଙ୍କର କିଛି ସନ୍ଦେଶ ମିଳିବା ପାଇଁ ଚାହୁଁଛନ୍ତି, ବାର୍ତ୍ତା। ସେଇ ସମୟରେ ସ୍ୱପ୍ନାଦେଶ ହେଇଛି ବଡ ପଣ୍ଡାକୁ, କହିଛନ୍ତି ଦେଖ, ତମମାନେ ତ ତ୍ୟାଗ କରିଦେଲ ରାମଚନ୍ଦ୍ର ଦେବକୁ, କିନ୍ତୁ ମୁଁ ତ୍ୟାଗ କରିପାରିବିନି। ତମେ ଗୋଟେ ନିୟମରେ ବନ୍ଧା ତମମାନେ ସବୁ, ସେ ନିୟମ ମୋରି ପାଇଁ କରାଯାଇଛି ମନା ନାହିଁ, କିନ୍ତୁ ମୁଁ ମୋ ଭକ୍ତ ପାଇଁ କୃଷ୍ଣର ପ୍ରତିଜ୍ଞା ଭଙ୍ଗ ହେଲେ ଗୋପୀର ଭଜନ କୁହାଯାଇଛି। ଭୀଷ୍ମର ପ୍ରତିଜ୍ଞା ମଧ୍ୟ ଭଙ୍ଗ ହେଇଥିଲା, ଭଗବାନଙ୍କର ଭାଙ୍ଗିଥିଲେ ନିଜ ପ୍ରତିଜ୍ଞା ଭୀଷ୍ମ ପାଇଁ ମହାଭାରତରେ। ତାର ତ ଭଗବାନଙ୍କ ଯେତେ ପ୍ରତିଜ୍ଞା ଥିବ ଭକ୍ତ ପାଇଁ ସେ ଭାଙ୍ଗି ଦିଅନ୍ତି। ଜଗନ୍ନାଥ କହୁଛନ୍ତି ତମେ ସବୁ ନିୟମରେ ବନ୍ଧା ଠିକ ଅଛି, କିନ୍ତୁ ମୋ ଭକ୍ତ ପାଇଁ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଆଉ ରାମଚନ୍ଦ୍ର ଦେବ ତମେ ଜାଣ ସେ କେତେ କି ପ୍ରକାର ଭକ୍ତ ମୋର, ସେ ତ ଆସି କ୍ରନ୍ଦନ କରେ ନା, ତମେ ତାକୁ ମନା କରିଦେଲ ମନ୍ଦିରକୁ, ଠିକ ଅଛି, ନିୟମ ତ ରକ୍ଷା ହେଇଛି, କିନ୍ତୁ ସେ ମୋ ବିନା ବଞ୍ଚି ପାରେନି, ସେ ମୋ ବିନା ରହିପାରିବନି। ପ୍ରତିଦିନ ନିଶିତ ରାତ୍ରି ମଧ୍ୟରାତ୍ରି ସେ ଆସି କ୍ରନ୍ଦନ କରେ, କ୍ରନ୍ଦନ କରେ। ତେଣୁ ମୁଁ କେତେ ଶୁଣିବି କୁହ, ମୁଁ ରହିପାରିବି। ତମର ଯେତେ ପୂଜା ପାଠ 60 ପଉଟି 56 ଭୋଗ ଯୋଉ ବ୍ୟଞ୍ଜନ ସବୁ ଲଗଉଛ, ଦିନ ସାରା ଖାଇଲେ ମଧ୍ୟ ମତେ ତୃପ୍ତିବୋଧ ହଉନଥିଲା, କଷ୍ଟ ହିଁ ହଉଥିଲା। ଯେତେବେଳେ ମୁଁ ଦେଖିଲି ମୋ ଭକ୍ତ କ୍ରନ୍ଦନ କରୁଛି, ମୁଁ ନିଜକୁ ରହିପାରିଲିନି, ତାକୁ ଯେତେବେଳେ ଦର୍ଶନ କଲି ମତେ ସୁସ୍ଥ ଅନୁଭବ କଲି। ଠାକୁରଜୀ କହୁଛନ୍ତି ତମର ସେ ଭୋଗ ରାଗ ଖାଇ ଖାଇ, ତମର ସ୍ତୁତି, ତମର ସେ ସବୁ ମନ୍ତ୍ର ଶୁଣି ଶୁଣି ମତେ କଷ୍ଟ ହିଁ ହଉଥିଲା, କିନ୍ତୁ ଯେତେବେଳେ ମୁଁ ରାମଚନ୍ଦ୍ର ଦେବକୁ ଦର୍ଶନ କଲି ମଧ୍ୟରାତ୍ରିରେ ଯାଇକି ସିଂହାସନରେ ଓହ୍ଲେଇକି, ମତେ ସୁସ୍ଥ ଲାଗିଲା, ମତେ ଆନନ୍ଦ ଲାଗିଲା। କାହିଁକିନା ସେ ଭକ୍ତକୁ ମୁଁ କେମିତି ଛାଡି ରହିପାରିବି ତମେ କୁହ। ଏତିକି କହି ଜଗନ୍ନାଥ ଅନ୍ତର୍ଧାନ ହେଇଗଲେ। ତାପରେ ପଣ୍ଡାମାନେ ସବୁ ସାରା ସାରା ରାଜ୍ୟରେ ପ୍ରଚାର ହେଇଗଲା, ଦେଖ କି ପ୍ରକାର ଭକ୍ତ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥ ଯାହାଙ୍କ ପାଇଁ ରତ୍ନ ସିଂହାସନ ଓହ୍ଲେଇକି ଯାଉଛନ୍ତି। ସମସ୍ତେ ରାମଚନ୍ଦ୍ରଙ୍କ ଜୟ ଜୟକାର କଲେ। କିନ୍ତୁ ନିୟମ ତ ନିୟମ, ସେ ତ ବାହାରେ ରହୁଥିଲେ। ତା ପରଦିନଠୁ ତାଙ୍କର କିନ୍ତୁ ଏକାଦଶୀରେ ଦୀପ ପ୍ରଜ୍ୱଳନ କରାଗଲା। ଗୋଟେ ନିୟମ ରକ୍ଷା କଲେ ସେମାନେ, ତାଙ୍କ ନାଁରେ ଦୀପ ଜଳାଗଲା। କିନ୍ତୁ ଜଗନ୍ନାଥ ସ୍ୱପ୍ନରେ ଆସିକି କହିଥିଲେ, ଦେଖ ଆଜିଠୁ ସେ ତ ମତେ ଦର୍ଶନ ଦେଇପାରୁ, ମୁଁ ତାକୁ ତ ମନ୍ଦିର, ସେ ତ ମନ୍ଦିର ଆସିପାରିବେନି, ଆଉ ତମେ ତ ନିୟମ ବି ଭାଙ୍ଗି ପାରିବନି, ତେଣୁ ମୁଁ ତାଙ୍କୁ ନ ଦେଖିଲେ ବି ରହିପାରିବିନି। ତେଣୁ ଗୋଟେ କାମ କର, ସେଇ ସିଂହଦ୍ୱାର ପାଖରେ ମୋର ଗୋଟେ ପ୍ରତିମୂର୍ତ୍ତି ବସାଅ, ଯାହାକୁ ଯୋଉ ପ୍ରତିମୂର୍ତ୍ତିକୁ ଦର୍ଶନ କଲେ ମୋରି ଦର୍ଶନର ଫଳ ମିଳିବ, କାହିଁକି ମୁଁ ସେଇଠିକି ଯାଇଥିଲି। ତେଣୁ ଆମେ ବର୍ତ୍ତମାନ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ଅଛନ୍ତି, ସମସ୍ତେ ଦେଖିଥିବେ ପତିତ ପାବନ। ଯୋଉମାନେ ମ୍ଲେଚ୍ଛମାନେ, ଯବନ ମାନେ, ଯୋଉମାନେ ଅପବିତ୍ର ଅଶୌଚ, ଯୋଉମାନେ ସେ ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଅଧିକାର ଯୋଉମାନଙ୍କର ନାହିଁ, ସେମାନେ ସିଂହଦ୍ୱାର ସମ୍ମୁଖରେ ପତିତ ପାବନ ମାନେ ପତିତ ମାନଙ୍କୁ ପବିତ୍ର କରିବା ପାଇଁ ଠାକୁରଜୀ ସେଠି ବିରାଜମାନ ହେଇଛନ୍ତି।
ପଣ୍ଡାମାନେ ତାଙ୍କୁ ସେଠି ବସେଇଲେ। ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ନିଜେ କହିଛନ୍ତି, ମୋର ରତ୍ନ ସିଂହାସନରେ ମତେ ଆସି ଦର୍ଶନ କରିବା ଯାହା, ସିଂହଦ୍ୱାର ସମ୍ମୁଖରେ ଛିଡା ହେଇକି ମୋର ପତିତ ପାବନକୁ ଦେଖି ଦର୍ଶନ କରେ, ତାଠୁ ଆହୁରି ଅଧିକ ଫଳ। କାହିଁକିନା ଏଇଟା ଭକ୍ତ ପାଇଁ ପ୍ରକଟ ହେଇଛି ମୁଁ ଏଠି। ବୋଲ ପତିତ ପାବନ ମହାରାଜ କି। କଣ ଶୁଣିଲେ ଆମେ? ଧର୍ମକୁ ରକ୍ଷା କରିବା ପାଇଁ, ମାନେ ଦେଖ, ଜଗନ୍ନାଥକୁ ରକ୍ଷା କରିବା ପାଇଁ, ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ନିଜେ ରାମଚନ୍ଦ୍ର ଏତେ ବଡ ଭକ୍ତ, ସେ କି ପ୍ରକାର ସାରା ସମାଜର ନିନ୍ଦାକୁ ମଧ୍ୟ ଗ୍ରହଣ କଲେ, କିନ୍ତୁ ତାଙ୍କର ହିନ୍ଦୁତ୍ୱକୁ ସେ ଛାଡ଼ି ନାହାନ୍ତି, ତାଙ୍କର ସନାତନ ଇଏକୁ ଛାଡ଼ି ନାହାନ୍ତି। ବିବାହ କରିଛନ୍ତି ପଠାଣ ଝିଅ, କିନ୍ତୁ ସ୍ପର୍ଶ ଛୁଇଁ ନାହାନ୍ତି ତାକୁ ଟିକେ। ଚିନ୍ତା କରନ୍ତୁ କି ପ୍ରକାର ମହାତ୍ମା ସେମାନେ ଥିଲେ। ତେଣୁ ଆମେ ବି ସେ ପ୍ରକାର ହବା ଦରକାର। ଆମ ଧର୍ମକୁ, ଆମର ସଂସ୍କାରକୁ, ସଂସ୍କୃତିକୁ ରକ୍ଷା କରିବା ଦରକାର। ଖାଲି ଖାଇ ପିଇକି ଶୋଇକିରି ମରିକି ଯଦି ପଳେଇବା, ଆମର ଘରେ ଯେଉଁମାନେ ସବୁ ଜନ୍ମ ହେବେ ପରବର୍ତ୍ତୀ ସମୟରେ 30, 40, 50 ବର୍ଷ ପରେ, ସେମାନେ ହିନ୍ଦୁ ହେଇକି ରହିବେନି, କିଛି ରହିବନି। ଏ ମାଳି ତିଳକ, ଏ ଯେତେ ସବୁ ଆମର ସବୁ ଏଇ ଯୋଉ ଦୀପ ଜଳୁଛି, ଘଣ୍ଟି ବାଜୁଛି, କିଛି ରହିବନି, ସବୁ ମ୍ଲେଚ୍ଛ ଶାସନ ହବ। ଅନ୍ୟ ଯେତେ ସବୁ ଧର୍ମ ସବୁ ପ୍ରବେଶ କରିବେ, ତାଙ୍କ କଥା ସବୁ କହିବେ। ଏ ଠାକୁର ଫାକୁର କିଛି ରହିବନି, ସବୁ ତୁଳସୀ ଠାକୁର କିଛି ରହିବନି, ସବୁ ନଷ୍ଟ ହେଇଯିବ ସବୁ। ତେଣୁ ଆମକୁ ଯଦି ଆମ ଠାକୁର ରକ୍ଷା କରିବା ପାଇଁ ଚାହୁଁଛେ, ଆମ ଧର୍ମ ରକ୍ଷା କରିବା ପାଇଁ ଯଦି ପ୍ରକୃତି ଶୁଣୁଛେ, ଆମ ରାଜା ଏତେ କଷ୍ଟ କରିଛନ୍ତି, ରାମ ମନ୍ଦିର କେତେ ସାଧୁ ସନ୍ଥ ମରିଛନ୍ତି ସେଇଠି ରାମ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ତେଣୁ ଆମର ଧର୍ମକୁ ଆମେ ରକ୍ଷା କରିବା ଦରକାର, ଏକଜୁଟ ହେବା ଦରକାର। ଯଦି ନହବ, ଦେଖିବେ ଘରେ ଘରେ ସାହି ସାହିରେ ପ୍ରବେଶ ହେବ, ଅନ୍ୟ ଯେତେ ସବୁ ଲଘୁ ସମ୍ପ୍ରଦାୟ ମାନେ ଅନ୍ୟ ଧର୍ମ ଯାହା ସବୁ ପ୍ରବେଶ କରିବେ। ଆମେ ଗତକାଲି କହିଥିଲେ, ଏଇ ଭୂମି ହେଉଛି ରାମଜୀଙ୍କ ଭୂମି, କୃଷ୍ଣଙ୍କର ଭୂମି, ଜଗନ୍ନାଥଙ୍କ ଭୂମି, ଏଠି ଚଳନ୍ତି ଠାକୁର ମାନେ। ଏଇମାନଙ୍କୁ ଛାଡ଼ି ଆମେ ଯାଉଛେ ଗୋଟେ ମଣିଷଟାକୁ ଭଗବାନ ବୋଲି ଭାବି ପୂଜା କରିବା, ଯାହାଙ୍କର କୌଣସି ବିଷୟରେ କିଛି ନାହିଁ, ଯିଏକି ନିଜେ କହିଛନ୍ତି ମୁଁ ଭଗବାନ ନାହିଁ ବୋଲି, ତାଙ୍କୁ ଆମେ ଭଗବାନ ବୋଲି ପୂଜା କରୁଛେ। ଏ ଦୁର୍ଭାଗ୍ୟର ପରିଚୟ ନା। ସେ ନିଜେ କହିଛନ୍ତି ମୁଁ ଭଗବାନ ନାହିଁ ବୋଲି, ମୁଁ ଭଗବାନଙ୍କ ଦୂତ ବୋଲି କହିଛନ୍ତି, ଭଗବାନଙ୍କର ବାର୍ତ୍ତାବାହକ ବୋଲି କହିଛନ୍ତି। ଆମେ ତାଙ୍କୁ ଭଗବାନ ବୋଲି ସ୍ଥାନରେ ବସେଉଛେ। ଏଇଟା ଆମର ଦୁର୍ଭାଗ୍ୟ ପରିଚୟ। ଆମ ଶାସ୍ତ୍ରରେ ଗୀତାରେ ଭଗବାନ ନିଜେ କହିଛନ୍ତି ମୁଁ ହିଁ ଭଗବାନ କହିଛନ୍ତି। ସାରା ଦୁନିଆ ଯୋଉ ଜଗନ୍ନାଥକୁ ମାନେ, ଜଗତର ନାଥ ଯିଏ, ସାରା ବିଶ୍ୱରୁ ଆସୁଛନ୍ତି, ଲୋକମାନେ ଆସୁଛନ୍ତି, ଏପରିକି ବ୍ରହ୍ମାଣ୍ଡ ଯେତେ ସବୁ ଦେବତା ମାନେ ସୁଖ ରୂପରେ ଆସୁଛନ୍ତି ସବୁ। ତାଙ୍କୁ ଆମେ ଛାଡୁଛେ। ତାଙ୍କୁ ଛାଡି ଆମେ କଣ କରୁଛେ? ଟିକେ ଟିକେ ଲୋଭରେ ପଡି କାହାରି କଥାରେ, ମିଠା ମିଠା କଥାରେ ଭାସି ଯାଇକି ଆମେ ଆମର ବାପାକୁ ମାକୁ ଛାଡୁଛେ ଭଳିଆ ଏ ପ୍ରକାର ନିଜର ଧର୍ମକୁ ଆମେ ଛାଡୁଛେ। ଗତକାଲି କୁହାହେଇଥିଲା ଆ ପାଇଁ ସ୍ୱତନ୍ତ୍ର ନରକ ଗୋଟେ ଅଛି। ମନେ ଅଛି ନରକଟା କଣ? କଣ? ଯେଉଁମାନେ ନିଜର ଧର୍ମକୁ ତ୍ୟାଗ କରି ଅନ୍ୟ ଧର୍ମକୁ ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ଗୋଟେ ନରକ ଅଛି, ସ୍ୱତନ୍ତ୍ର ନରକ। ଏଇଆ ହୁଏ ଯଦି ଜୀବନ ସଙ୍କଟାପନ୍ନ ହେଇଯିବ, ବଞ୍ଚିବାର ଆଶା ନାହିଁ, ଧର୍ମ ନ ନେଲେ ମରିଯିବାର ଆଶା ଅଛି, ତାହେଲେ ସେଇଠି ଧର୍ମାନ୍ତକରଣ କରାଯାଇପାରେ, ଯେମିତି ବାଂଲାଦେଶରେ, ନହେଲେ ମାରିଦେବେ। ବାଂଲାଦେଶରେ କଣ କାରଣ ହିନ୍ଦୁ ତମେ ଗ୍ରହଣ କର ଆମର ଧର୍ମ, ନହେଲେ ସୁଟ୍ ହେଇଯିବ। ବଞ୍ଚିବା ପାଇଁ ସେମାନେ ବାଧ୍ୟ ବାଧ୍ୟ କରିଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଯେଉଁମାନେ ଖାଲି ଟିକେ ଟିକେ କିଛି ଗୋଟେ ଛୋଟିଆ ବସ୍ତୁ ପାଇବା ପାଇଁ, କିଛି ଗୋଟେ ଭୌତିକ ବସ୍ତୁ, ଟଙ୍କା କିଛି ବା କିଛି ବାନିଆନଟି ବା ସାବୁନଟି, ଏଇସବୁ ଭୌତିକ ବସ୍ତୁ, ମିଠା ମିଠା କଥା କହିକି ସେମାନଙ୍କୁ ଭଣ୍ଡଉଛନ୍ତି, ଆମକୁ ଭୁଲେଇ ଦଉଛନ୍ତି, ତାଙ୍କରି କଥାରେ ପଡ଼ିକି ଆମର ଯିଏ ଅରିଜିନାଲ ଆମର ବାପା ଯିଏକି ଜଗନ୍ନାଥ, ତାଙ୍କୁ ଛାଡ଼ି ଆମେ ଯାଉଛେ। ଆମେ ବୁଝିପାରୁନେ ଆମର କେତେ ବଡ଼ କ୍ଷତି ହଉଛି। ମରିଗଲା ପରେ ନରକକୁ ଯିବା। ଯେଉଁମାନେ କହୁଛନ୍ତି ସେମାନେ ଆଉ ଆମେ ସବୁ ମିଶିକି ଯେଉଁମାନେ ସବୁ ଯିବା ସେଇଠି ନରକକୁ, ସ୍ୱତନ୍ତ୍ର ନରକ ଗୋଟେ ଅଛି। ସେଥିପାଇଁ ଆମେ ଆମ ଧର୍ମ ଠିକ ରହିବା ଦରକାର। ଭଗବାନଙ୍କୁ ପାଇବାଟା ସହଜ, ତାଙ୍କ ପାଖକୁ ଯିବା ଦରକାର। ତାଙ୍କ ପାଖକୁ ନଗଲେ ସିଏ ଯେମିତି ଗୋଟେ ଛୋଟିଆ ପିଲା, ମା ବି ଯଦି ଛୁଆ ଯଦି ପିଲା ଯଦି ନ କାନ୍ଦିବ, ତାହେଲେ ମା ତାକୁ ଦୁଗ୍ଧପାନ କରେନି, କ୍ଷୀର ଦବନି ତାକୁ। ପିଲାଟା କାନ୍ଦିଲେ ହିଁ ବୋଲେ, ଆରେ ଆରେ ମୋ ପୁଅଟା କ୍ଷୁଧା ହେଇଛି, ଭୋକିଲା ହେଇଯାଇଛି, ତାକୁ ଟିକେ କ୍ଷୀର ଦେବା ଦରକାର। ନହେଲେ ମା ତାର କାର୍ଯ୍ୟରେ ସବୁବେଳେ କାମରେ ରହିଥିବ, ପିଲାଟା କାନ୍ଦିଲେ ସେ ଆସିବ। ସେଇ ପ୍ରକାର ଭଗବାନ ପାଇଁ ଆମେ ପାଖକୁ ଯିବା ଦରକାର, ତାଙ୍କ ପାଇଁ ଟିକେ କାନ୍ଦିବା ଦରକାର, ତାଙ୍କ ପାଇଁ କିଛି କରିବା ଦରକାର। କଲେ ହିଁ ସେ ଭଗବାନ ଆମକୁ ଦେଖାଦେବେ, ନହେଲେ ହବନି। ଆମେ ତ ତାଙ୍କୁ ଭୁଲି ଯାଉଛେ, ଭୁଲିଲେ ହବ କି? ଥରେ ଶୁଣ, ଗୋଟେ କୃଷ୍ଣଙ୍କ ଲୀଳା ଗୋଟେ ଅଛି।
ଜାଣିଛ, ଭଗବାନ କୃଷ୍ଣ ଆମର ବାଲଗୋପାଳ ଲୀଳା କରିଥିଲେ। ଛୋଟିଆ ପିଲାମାନେ ଯେମିତି ନଟଖଟି ହଉଛନ୍ତି, ଦୁଷ୍ଟାମି କରୁଛନ୍ତି, ଠାକୁରଜୀ ମଧ୍ୟ ଯେତେବେଳେ ଯଶୋଦା ତାଙ୍କର ମା ବୃନ୍ଦାବନରେ ସେ ଗୋକୁଳରେ ପ୍ରକଟ ହେଇ ଜନ୍ମ ହେଇଥିଲେ, ସେଇଠି ସେ ବହୁତ ବାଳକମାନେ ଯେମିତି ଲୀଳା କରନ୍ତି, ସେ ପ୍ରକାର ଲୀଳା ସେ କରୁଥିଲେ, ବିଭିନ୍ନ ପ୍ରକାର ଖେଳକୁଦ କରୁଥିଲେ। ଆମ ଜଗତରେ ଦେଖୁ, ପୁଅଟା ଶୋଇଥିଲା, ଶୋଇଗଲେ ମା ମାନେ ଶାନ୍ତିରେ କାମ କରନ୍ତି। ପୁଅ ଯଦି ଉଠି ପଡିବ, ଛୋଟିଆ ପୁଅମାନେ ମା ମାନଙ୍କୁ କାମ କରେଇଦେବେନି, ପଛରେ ପଛରେ ଲାଗିଥିବେ, ଦୁଷ୍ଟାମି କରୁଥିବେ। ସେଇ ପୁରା ଠାକୁରଜୀ ସବୁଠୁ ବଡ ଦୁଷ୍ଟ ଥିଲେ। ଆମ ଠାକୁର ବାଲଗୋପାଳ କୃଷ୍ଣ ଠାକୁର ବଡ ଦୁଷ୍ଟ ଥିଲେ। ଯଶୋଦା ମା, ରୋହିଣୀ ମା, ଯେତେ ସବୁ ମା ମାନେ ତାକୁ ନାକଦମ କରିଦଉଥିଲେ ପୁରା। ଥରେ କଣ ହେଇଛି, ସନ୍ଧ୍ୟା ସମୟରେ, ବିଶେଷ କରି ଅପରାହ୍ନ ସମୟ, ସବୁ କୃଷ୍ଣ ଖେଳୁଛନ୍ତି। ଯଶୋଦା ମାଙ୍କର ଯୋଉ ଘର ଥିଲା ତା ସାମ୍ନାରେ ତାଙ୍କ ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି। ବୟସ ତାଙ୍କର 4 ବର୍ଷ ନା କେତେ, 3-4, ଖେଳୁଛନ୍ତି ବା ସବୁ ଖେଳରେ ପୁରା ମସ୍ତି କରୁଛନ୍ତି। ଯଶୋଦା ମା ଦେଖିଲେ, କଣ ଦେଖିଲେ, ସମୟଟା ବଡ, କୃଷ୍ଣ ତ ବଡ ଖେଳରେ ମଜି ଯାଇଛି। ସେ ସମୟ ଦେଖିଲେ ଯେ ବ୍ରଜର ଯେତେ ସବୁ ଗୋପୀ ମାନେ, ସ୍ତ୍ରୀ ମାନେ, ସେମାନେ ସବୁ ଗୀତ ଗାଇ ଗାଇ ଯାଉଛନ୍ତି, ଯମୁନାକୁ ଯାଉଛନ୍ତି ଆରତି କରିବା ପାଇଁ, ପାଣି ଆଣିବା ପାଇଁ। ଗୋପୀ ମାନେ ସବୁ ଯାଆନ୍ତି, ଏମାନେ ସବୁ ଗୀତ ଗାଆନ୍ତି। ବର୍ତ୍ତମାନ ଯେମିତି କୋରାପୁଟ ଜିଲ୍ଲାରେ ସବୁ ଭଉଣୀ ମାନେ, ମା ମାନେ ସବୁ ଏକଜୁଟ ହେଇକି ଗୀତ ଗାଆନ୍ତି, ଲୋରି ଗାଆନ୍ତି, ସେଇ ପରମ୍ପରା ଯମୁନା ବୃନ୍ଦାବନରେ ବି ଅଛି, ପୂର୍ବରୁ ଥିଲା ଯେତେବେଳେ ଠାକୁରଜୀ ଥିଲେ। ସବୁ ମା ମାନେ, ସବୁ ଗୋପୀ ମାନେ ସବୁ ଏକତ୍ରିତ ହେଇକି ଗୀତ ଗାଇ ଗାଇ ଯାଆନ୍ତି। କି ଗୀତ? ଠାକୁରଜୀଙ୍କ ଗୀତ। ଯମୁନା ଯାଆନ୍ତି, ଯମୁନାକୁ ଆରତି କରି, ସନ୍ଧ୍ୟାରେ ଆରତି କରି ପାଣି ଆଣି। ଯଶୋଦା ମା ଦେଖିଲେ ଆଜି ତ ବହୁତ ସୁଯୋଗ, ନନ୍ଦ ବାବା ଘରେ ନାହାନ୍ତି, ସ୍ୱାମୀ ବି ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। ଏପଟେ ଯିଏ ଦୁଷ୍ଟାମି କରୁଥିଲା, ଯିଏ କୃଷ୍ଣ, ସେ ତ ଖେଳରେ ପୁରା ମଜିକି ଅଛି। ତେଣୁ ଏଇଟା ଗୋଟେ ବଡ ସୁଯୋଗ, ମୁଁ ଯିବି ଟିକେ ଏଇ ଗୋପୀମାନଙ୍କ ସହିତ ଯିବି, ଯମୁନାକୁ ଯିବି, ଆଉ ଟିକେ ଆରତି କରିଦେବି, ଯମୁନାକୁ ଟିକେ ଆରତି ବନ୍ଦାପନା କରି ପାଣି ଟିକେ ଯମୁନା ଜଳ ନେଇ ଆସିବି। ଏଇ ପ୍ରକାର ଭାବି ଯଶୋଦା ମା ଧୀରେ ଧୀରେ ଯାଉଛନ୍ତି ପଛପଟେ ଘରର, ସାମ୍ନା ପଟେ ଗଲେ କୃଷ୍ଣ ଦେଖିଦେବେ ନା, ଦେଖିଲେ ସେ ରଖେଇଦେବେନି। ପଛପଟେ ଯାଇକି ସେଇ ଗୋପୀମାନଙ୍କ ସହିତ ଯାଇକି ମିଶିଗଲେ। ଇଏ ତ ଠାକୁରଜୀ ତ ସବୁ ଜାଣନ୍ତି ନା, ଦୁନିଆ ଦୁନିଆ ସେ ଶୋଇଥିଲେ ମଧ୍ୟ ସବୁ ଜାଣନ୍ତି, ତାଙ୍କର ସବୁ ଦେଖନ୍ତି ସେ, ଚକା ଆଖି ସବୁ ଦେଖୁଛି ପୁରା। ଖାଲି କେତେ ନା ସମସ୍ତେ ଆଜି ଦେଖ ବର୍ତ୍ତମାନ କେତେ ସମୟ, ଏଇ ସମୟରେ ସାରା ବ୍ରହ୍ମାଣ୍ଡର କଣ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡର ଯେତେ ଜୀବ ମାନେ କଣ କରୁଛନ୍ତି ସେ ଜାଣୁଛନ୍ତି। ଇଏ ଭଗବାନଙ୍କର ବଡ ଲକ୍ଷଣ। ଇଏ ଖାଲି ଆମ କଥା ନାହିଁ। ଆମେ ତ କାଲି କଣ କରୁଥିଲେ, କଣ ଖାଇଥିଲେ ପଚାରିଲେ ମନେ ପକେଇବା, କଣ ଖାଇଥିଲେ କଣ ଖାଇଥିଲେ। ଆମର ଆମ ନିଜ କଥା ଆମେ ନିଜେ ଜାଣିପାରୁନେ। ଭଗବାନ ସମସ୍ତ କଥା ଜାଣନ୍ତି। ଆମର କଥା ପଶୁ ପକ୍ଷୀ କୀଟ ପତଙ୍ଗ ଧରିକି ଏଇ ଦୁନିଆ ନାହିଁ, ଯେତେ ଯେତେ ବଡ ଦୁନିଆ ଅଛି ସବୁ ଦୁନିଆର ଜୀବ ମାନଙ୍କର କଥା ସେ ଜାଣନ୍ତି, କୋଉ ସମୟରେ କିଏ କଣ କରୁଛି। ତେଣୁ ଠାକୁର ଯେ ଖେଳରେ, ଯଶୋଦା ମା ତ ବୁଝିଲେ କୃଷ୍ଣ ବର୍ତ୍ତମାନ ଖେଳ ପୁରା ମଜି ଯାଇଛି, ତାର କିଛି ଆଉ ଦେହ ଜ୍ଞାନ ଇଏ ଘର ଆଡେ ସେ ଚାହୁଁନି, ତେଣୁ ମତେ ସେ ଦେଖିପାରିବନି, ଟିକେ ମତେ ଫାଙ୍କା, ମୁଁ ଯିବି କି ଯମୁନା ପୂଜା କରି ପଳେଇ ଆସିବି। କିନ୍ତୁ କୃଷ୍ଣ ଦେଖିଲେ ତ ଆରେ ମା ତ ଚାଲିଗଲେ। ସେ ସେଇଠୁ ରଡି ଛାଡ଼ିଲେ, ମୈୟା ମୈୟା ମୈୟା। ମୈୟା ମାନେ ମା। ହିନ୍ଦୀ ତ ଟିକେ ଟିକେ ବୁଝୁଥିବେ ନା, ଆଜିକାଲି ମୋବାଇଲ ତ ସବୁ ଶିଖେଇ ଦେଲାନି, ଟିଭି ଭଲ। ଯେତେବେଳେ ମୈୟା ମୈୟା ଡାକିଛନ୍ତି, ଯଶୋଦା ମାଙ୍କର ଗୋଡ ଅଟକି ଗଲା, ଆଉ ଯାଇପାରିଲେନି। ଭକ୍ତ ଡାକିଲେ ଭଗବାନ ଉଠୁଛନ୍ତି, ଆଉ ଭଗବାନ ଡାକିଲେ ଭକ୍ତ ଅଟକିବ ନା? କହୁନାହାନ୍ତି। ଭକ୍ତର ଡାକିଲେ ନନ୍ଦିଘୋଷ ଅଟକି ଯାଉଛି, କାହା ପାଇଁ ଅଟକିଥିଲା? ସାଲବେଗ ପାଇଁ। କହିପାରୁନା। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରଇ। ଗୀତ ଶୁଣୁନା। ସାଲବେଗ ବୃନ୍ଦାବନରୁ ଚାଲି ଚାଲି ଆସୁଥିଲେ, ବୃନ୍ଦାବନରୁ ପୁରୀ, ଗୋଡ଼ ଫୁଟକା ହେଇଗଲା, ଚାଲି ହିଁ ପାରିଲେନି, ଆଣ୍ଠେଇ ଆଣ୍ଠେଇ ଆସିଲେ, ହାମୁଡ଼ି ହାମୁଡ଼ି ଆସିଲେ, ଗୁରୁଣ୍ଡି ଗୁରୁଣ୍ଡି ଆସିଲେ, ହାତ ଗୋଡ଼ ସବୁ ରକ୍ତାକ୍ତ ହେଇଗଲା। ଏଇ ପ୍ରକାର ଜଗନ୍ନାଥ ଦେଖିବା ପାଇଁ ଯିଏ ଆସୁଛନ୍ତି ତାଙ୍କ ପାଇଁ ରଥ ଅଟକିବନି, ଆମ ଭଳିଆ ଏସି ଟିକେଟ କରି ଯାଇ ଦେଖିଲେ ଅଟକିବନି। ସତ କଥା, ସେମାନଙ୍କ ପାଇଁ ରଥ ଅଟକି, ଆମ ପାଇଁ ନାହିଁ। ଆମେ ଗଲେ ରଥ ପୁଲିସ ପିଟି କରିଦେବେ, ଯା ଯାଇ କହେ ଆମକୁ। ଭାବଗ୍ରାହୀ ଭାବ ପ୍ରକଟ ହୁଅନ୍ତି। ଏବେ ଭକ୍ତ ଅଛନ୍ତି, ଭଗବାନ ଦର୍ଶନ ଦଉଛନ୍ତି, ଆମେ ସେ ସ୍ଥିତିରେ ନାହିଁ, ଅଲଗା କଥା।
ଯେତେବେଳେ ଡାକିଛନ୍ତି ଠାକୁରଜୀ, ମୟା ମୟା, ଯଶୋଦା ମା ଅଟିଗଲେ। ଆଉ ଯିବେ କୁଆଡେ? ଯନ୍ତ୍ର ତ ଆମେ ଯେମିତି କହୁନେ ଷ୍ଟପ୍, ଗୋଟେ ଖେଳୁଥିଲେ ପିଲାମାନେ, ଖେଳୁଥିଲେ ନା, ଷ୍ଟପ୍ କଲେ ପୁରା ଷ୍ଟାଚୁ ଭଳିଆ ରହିଯାଉଥିଲେ। ଯିଏ ଏମିତି ଥିଲେ ଷ୍ଟପ୍, ଯଶୋଦା ମା ସେଇ ଷ୍ଟାଚୁ ରହିଗଲେ। ଲାଲା ଡାକୁଛନ୍ତି ମାନେ ସରିଲା। ଇଏ ଦୌଡ଼ି ଦୌଡ଼ି ଆସିଲେ, ଆସିକି ଠିରା ପଣତ କାନିଟା ଧରିଦେଲେ। ମୟା कहाँ जा रहे हो? କୁଆଡେ ଯାଉଛ ତୁ? କୁଆଡେ ପଚାରୁଛ, କୁଆଡେ ଯାଉଛ? କହିଲେ ଲାଲା, ଇଏ କହୁନାହାନ୍ତି। କହିଲେ बताओ ନା, ତମେ ଯାଉଛ କୁଆଡେ? ଇଏ କହିଲେ ଲାଲା, मैं ଯମୁନା की ओर, ଯମୁନା ଯାଉଛି ଆରତି ଉତାରିବା ପାଇଁ। କୃଷ୍ଣ କହୁଛନ୍ତି, ମତେ କାହିଁକି ନେଲନି? मुझे क्यों नहीं लिया? मेरे को क्यों नहीं, ମତେ କାହିଁକି କହିଲନି? मैं भी ଚାଲୁ। ଯୋଉଥିପାଇଁ ଡରୁଥିଲେ।